ଆଉ ସହିପାରୁନି। ଅନୁଭବ ମହାନ୍ତିଙ୍କ ଆଉ ଏକ ଭିଡ଼ିଓ ଆସିଛି। ଭିଡ଼ିଓରେ ସେ କହିଛନ୍ତି ଯେ ମୋତେ ମାରି ସାରିଲଣି, ଆଉ ମରିବାକୁ ନେଇ ଡରାଅ ନାହିଁ। ଭିଡ଼ିଓରେ କାହାର ଇମୋସନ ସହିତ ନ ଖେଳିବାକୁ ସେ ଅନୁରୋଧ କରିଛନ୍ତି। ଆଉ ଭିଡ଼ିଓରେ ବୁଲି ବୁଲି ନିଜ ଘରକୁ ମଧ୍ୟ ଦେଖାଇଛନ୍ତି ଅନୁଭବ ମହାନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ବିଭୂତି ଚୌଧୁରୀ, ଆମ ସହିତ ବରିଷ୍ଠ ଆଇନଜୀବୀ ଯୋଡ଼ି ହୋଇଛନ୍ତି। ଶ୍ରୀ ବିଭୂତି ଚୌଧୁରୀ, ସ୍ୱାଗତ କରୁଛି ଆଲୋଚନାକୁ। କିନ୍ତୁ ତା ପୂର୍ବରୁ ସାର୍, ଆପଣଙ୍କ ସହିତ ଆଲୋଚନାକୁ ଆସୁଛି, କିନ୍ତୁ ତା ପୂର୍ବରୁ ପ୍ରତିକ୍ରିୟା ଟିକେ ଶୁଣିନେବା, ଭିଡ଼ିଓରେ କ'ଣ କହିଛନ୍ତି ଅନୁଭବ?
ମୋର ୱେଲ୍ ୱିଶର୍ସ, ମୋର ଫ୍ୟାନ୍ସ ମାନଙ୍କୁ, ମୋର ସବୁ ସପୋର୍ଟର୍ସ, ସମର୍ଥକମାନଙ୍କୁ ମୁଁ ବାସ୍ ଦେଖିବାକୁ ଚାହୁଁଥିଲି କି ଆପଣଙ୍କର ଅନୁଭବ ସାରା ଜୀବନ ଆପଣମାନଙ୍କର। I know, with every single passing moment, I'm growing. I'm getting more matured. But କ'ଣ କରିବା? ଏନିୱେଜ୍, କହିବାକୁ ତ ବହୁତ କିଛି ଇଚ୍ଛା ହେଉଛି, କିନ୍ତୁ don't know which one is correct, the right that the constitution of my nation, my India, has given me, or the restrictions that. Anyways, let me not speak anything else. Otherwise, ମୁଁ ହିଁ unnecessarily କୌଣସି କଣ୍ଟ୍ରୋଭର୍ସିରେ ପୁଣି ପଶିବି ଆଉ ମୁଁ ଚାହୁଁନି, because ବହୁତ ବୋଝ ନେଲିଣି ସେସବୁ ଜିନିଷର।
ଶ୍ରୀ ବିଭୂତି ଚୌଧୁରୀ, ଯେ ବାସ୍ତବରେ ଆପଣଙ୍କୁ ଏ ଭିଡ଼ିଓ ଦେଖିଲେ କ'ଣ ଅନୁମାନ ଲଗାଉଛନ୍ତି? ନିଜ ଫ୍ୟାନ୍ ମାନଙ୍କୁ ସେ କହୁଛନ୍ତି ଯେ ଏବେ ବି ମୁଁ ଆପଣଙ୍କ ସହିତ ଅଛି, ଏବେ ବି ଅଛି ଏବଂ ମୁଁ ଗ୍ରୋ କରୁଛି ଏବଂ ଅଧିକ ମ୍ୟାଚୁର ହେଉଛି।
ଦେଖନ୍ତୁ, ସିଏ ତାଙ୍କର କଥା ଏଇ ଭିଡିଓ ମାଧ୍ୟମରେ ପ୍ରକାଶ କରିଛନ୍ତି ଏବଂ ସୌପଟୁ ଆରମ୍ଭ କରି ବିଛଣା ପର୍ଯ୍ୟନ୍ତ ତାଙ୍କ ଫ୍ୟାନ ମାନଙ୍କୁ ଦେଖାଉଛନ୍ତି। ସୋ ଏଥିରେ ସେ କୌଣସି ପ୍ରକାର ଆକ୍ଷେପ ପ୍ରତ୍ୟାକ୍ଷେପ କରିନାହାନ୍ତି କି ବର୍ଷାକୁ କୌଣସି ପ୍ରକାର କମେଣ୍ଟ ଏଥିରେ ପାସ୍ କରିନାହାନ୍ତି। ତେଣୁ ମାନ୍ୟବର ହାଇକୋର୍ଟଙ୍କ ଅର୍ଡରକୁ ସେ ସମ୍ମାନ ଦେଇଛନ୍ତି। କିନ୍ତୁ ତା ଭିତରେ ସେ କିଛି ତଥ୍ୟ ଦେବାକୁ ଚାହୁଁଛନ୍ତି ଇନଡାଇରେକ୍ଟଲି ଯେ ସେ ବଞ୍ଚିବାକୁ ଚାହୁଁଛନ୍ତି, ତାଙ୍କୁ ଆଉ ମାରିବାକୁ ନ ଦିଆଯାଉ ବା ହଇରାଣ କରା ନଯାଉ ଏବଂ ତାଙ୍କର ଶେଷ ଇଚ୍ଛା ଅଛି, ଶେଷ ଇଚ୍ଛା ହଉଛି କେମିତି ଭଲରେ ବଞ୍ଚିବି। ସୋ ଏଇସବୁ କେତେକ ତଥ୍ୟ ପ୍ରକାରାନ୍ତରେ ସେ ଦେବାକୁ ଚେଷ୍ଟା କରିଛନ୍ତି ଯେ, ଏବଂ ସେ ଆହୁରି ଗୋଟେ କଥା କହୁଛନ୍ତି ଯେ ଖୁସି ଅଛନ୍ତି ସିଏ, ଯୋଉ ଏସଡିଜେଏମଙ୍କ ଅର୍ଡର ପାସ୍ କଲା ପରେ ତାଙ୍କୁ ତାଙ୍କର ପୈତୃକ ଯୋଉ ଘର ସେଠିକି ସେ ଫେରି ଆସିବେ, ସେଥିପାଇଁ ସେ ଖୁସି ଅଛନ୍ତି। ସୋ ଖୁସିଟାକୁ ସେ ପ୍ରକାଶ କରିଛନ୍ତି ସେ ଭିଡିଓ ମାଧ୍ୟମରେ। ଯାହା ବି ହଉ, ସିଏ ପ୍ରକାରାନ୍ତରେ ମାନ୍ୟବର ହାଇକୋର୍ଟଙ୍କ ଯୋଉ ଡାଇରେକ୍ସନ ଅଛି ତାକୁ ମାନିଛନ୍ତି ଏବଂ କୌଣସି କମେଣ୍ଟ ପାସ୍
କିନ୍ତୁ ଏ ଭିଡ଼ିଓରେ କହିବା ଅର୍ଥ ଆପଣ ଦର୍ଶକଙ୍କୁ ଦୟାକରି ବୁଝାନ୍ତୁ ଯେ ମୋତେ ମାରି ସାରିଲଣି, ଆଉ ମାରନି। ସାର୍, ୟାର ଅର୍ଥ କ'ଣ ହୋଇପାରେ? ଏବଂ କାହାର ଇମୋସନ ସହିତ ନ ଖେଳିବାକୁ ମଧ୍ୟ ଅନୁରୋଧ କରୁଛନ୍ତି ଏଠି। ନା ନ ନେଲେ ବି ଇଏ କେଉଁ ଆଡ଼କୁ ଇସାରା କରୁଛି? ବୋଧହୁଏ ଯେଉଁ ନିୟମ ରହିଛି, କୋର୍ଟଙ୍କ ନିର୍ଦ୍ଦେଶ ରହିଛି, ତାକୁ ପାଳନ କରୁଛନ୍ତି, କିନ୍ତୁ ବାସ୍ତବରେ ଇଏ ଅନୁଭବ କିଛି ଇମୋସନକୁ ହିଁ, ନିଜ ଅନୁଭବକୁ ହିଁ ପ୍ରକାଶ କରୁଛନ୍ତି।
ହଁ, ଯାହା ମୁଁ ଆପଣଙ୍କ କଥାରେ ଏକମତ। ପ୍ରକାରାନ୍ତରେ ସିଏ ବର୍ଷାକୁ କହୁଥାଇ ପାରନ୍ତି ଯେ ମତେ ତମେ ମାରି ସାରିଲାଣି କେସ୍ କରିକିରି ବା ଏସବୁ ଘଟଣା ଘଟେଇକିରି ଏବଂ ମୋର ବଞ୍ଚିବାକୁ ଇଚ୍ଛା ଅଛି, ମୋ ଇମୋସନ ସହିତ ଖେଳନା। ଇଏ ପ୍ରକାରାନ୍ତରେ ସିଏ ପ୍ରତ୍ୟକ୍ଷ ଭାବରେ କହିବାକୁ ଚେଷ୍ଟା କରିଛନ୍ତି ନା ନ ନେଇକିରି ଏବଂ ଏମିତି କୌଣସି କମେଣ୍ଟ ପାସ୍ କରିନାହାନ୍ତି ଯାହାକି ଆଇନ ଅନୁସାରେ ଦଣ୍ଡନୀୟ ହବ। ସୋ ସିଏ ଇନ ଅଦର ୱାର୍ଡ can ସେ ଆକ୍ଷେପମୂଳକ ମନ୍ତବ୍ୟ ନଥିଲେ ମଧ୍ୟ କିଛି ତଥ୍ୟ ଦେବାକୁ ଚାହୁଁଛନ୍ତି ଏବଂ ସାବଧାନ ଅଛନ୍ତି, କାଳେ କୌଣସି ଆକ୍ସନ ତାଙ୍କ ଏଗେନଷ୍ଟ ହେଇପାରିବ। ସୋ ସେ ଆଇନର ଶାସନକୁ ସମ୍ମାନ ଦଉଛନ୍ତି।
ସାର୍, ଅନେକ କଥା କହିବାକୁ ତ ଅଛି ଇଚ୍ଛା, କିନ୍ତୁ ପ୍ରତିବନ୍ଧକ ତ ଲାଗିଛି। ସେ ଭିତରେ କେମିତି କ'ଣ କରିପାରନ୍ତି?
ହଁ ଆଜ୍ଞା, ମୁଁ ସେ ଆଇନ କି ଡରିବାଟା ଭଲ ଏବଂ ଆଇନର ଶାସନକୁ ସମ୍ମାନ ଦେବା ଭଲ। ସେ ଜଣେ ହଉଛନ୍ତି ସାଂସଦ ଏବଂ ଏଭଳିଆ ଯୋଉ ଭିଡିଓ ମଧ୍ୟ ଦେଇଛନ୍ତି, ସେ ଭିଡିଓ ଆପତ୍ତିଜନକ ନହେଲେ ମଧ୍ୟ ଏ ଭିଡିଓର ଆବଶ୍ୟକତା ନଥିଲା ମୁଁ କହିପାରିବି। ଏଭଳିଆ ୟୁଟ୍ୟୁବ ଭିଡିଓ ନିଜର ଫ୍ୟାନ ମାନଙ୍କ ପାଇଁ ବର୍ତ୍ତମାନ ପରିପ୍ରେକ୍ଷୀରେ, ବର୍ତ୍ତମାନ ସମୟରେ ଛାଡିବାର କୌଣସି ଆବଶ୍ୟକତା ନଥିଲା। କିନ୍ତୁ ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ସେ ଭିଡିଓ ଛାଡି ପାରିବେ। କିନ୍ତୁ ପ୍ରକାରାନ୍ତରେ ସେ କିଛି ସୂଚନା ଦେବା ପାଇଁ ଚେଷ୍ଟା କରିଛନ୍ତି। ଯଦି ପ୍ରତିପକ୍ଷ ସେ ସୂଚନାକୁ ବୁଝିପାରିବେ ତାହେଲେ ବୁଝିବା ଉଚିତ।
ନିହାତି ସାର୍, ସେ ନିଜ ଘର ଭିତରର ସ୍ଥିତିକୁ ହିଁ ପୁଣି ଥରେ ଅନୁଭବ କରୁଛନ୍ତି ଏବଂ କାନ୍ଥ ବାଡ଼ ଲାଗିଥିବା ଫଟୋ ଚିତ୍ରକୁ ମଧ୍ୟ ଭିଡ଼ିଓ ମାଧ୍ୟମରେ ବୁଲି ବୁଲି ଦେଖାଉଛନ୍ତି ନିଜ ଫ୍ୟାନ୍କୁ। ଇଏ ହୋଇଥାଇପାରେ ଶ୍ରୀ ଚୌଧୁରୀ, କିନ୍ତୁ ୟା ଦ୍ୱାରା ଅନୁଭବ ଏବେ ବଦଳୁଛନ୍ତି କି? ଆପଣଙ୍କର କ'ଣ ଇଏ ଆକଳନ?
ନାଇଁ, ଦେଖନ୍ତୁ, ଫ୍ୟାନକୁ ସେ ଯୋଉ ଦେଖିବାଟା ସିଏ ଆଗରୁ ଦେଖିନାହାନ୍ତି ତ କେବେ। ସୋ ଏଇ ଯୋଉ ଦି ତିନିଟା ଭିଡିଓ ଆପଣ ଦେଖିବେ, ମାନ୍ୟବର ହାଇକୋର୍ଟ ମନା କଲା ପରେ ସେ ଆଉ ଗୋଟେ ମଧ୍ୟ ଗୋଟେ ଭିଡିଓ ଛାଡ଼ିଥିଲେ, ଯୋଉଟା କି ସେ କାହାର ଆକ୍ଷେପମୂଳକ ମନ୍ତବ୍ୟ ଦେଇନଥିଲେ, ପ୍ରାୟ ଅର୍ଡରର ପରେ ସେକେଣ୍ଡ ଭିଡିଓ। କିନ୍ତୁ ଏଭଳିଆ ଭିଡିଓରୁ ନିବୃତ୍ତ ରହିବାଟା ଭଲ। କିନ୍ତୁ ଯଦି ଏଭଳିଆ ଭିଡିଓ ଛାଡି ପାରିବେ, ସେମିତି କିଛି ତାଙ୍କର ଅଙ୍କୁଶ ନାହିଁ, ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ଛାଡି ପାରିବେ। ଯିଏ ବୁଝିବା ଲୋକ ବୁଝୁ, ମୁଁ ଏତିକି କହିପାରିବି। ଯଦି ସେ ଆ ଦେହରେ କୌଣସି ଜିନିଷ, କୌଣସି ପଏଣ୍ଟ ସେ ଭାବିବେ ଯେ ନାଇଁ, ତାଙ୍କ ପ୍ରତି ଆକ୍ଷେପମୂଳକ ହେଇଥାଇପାରେ, ସେ କୋର୍ଟ ଦୃଷ୍ଟି ଆକର୍ଷଣ କରିପାରିବେ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ବିଭୂତି ଭୂଷଣ ଚୌଧୁରୀ, ଆମ ସହିତ ବରିଷ୍ଠ ଆଇନଜୀବୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।